ନାସାର ମିଶନ ଆକ୍ସିଅମ୍ 4ର ସଫଳ ଉତ୍କ୍ଷେପଣ। ମହାକାଶ ଯାତ୍ରାରେ ଭାରତୀୟ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା। 40 ବର୍ଷ ପରେ ମହାକାଶ ଯାତ୍ରାରେ ଜଣେ ଭାରତୀୟ। ବିଶ୍ୱାସଘାତକଙ୍କ ବିରୋଧରେ ଇରାନ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ହତ୍ୟା ଷଡ଼ଯନ୍ତ୍ର, ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ 3 ଜଣଙ୍କୁ ଫାଶୀ, 700 ଗିରଫ। ଇସ୍ରାଏଲ ସହ ତିକ୍ତତା ଭିତରେ କଠୋର ହେଲା ଇରାନ। ମଝି ସମୁଦ୍ରରେ ମାଲବାହୀ ଜାହାଜରେ ଲାଗିଲା ନିଆଁ। 3000 ଯାନବାହନ ସହିତ ପ୍ରଶାନ୍ତ ମହାସାଗରରେ ବୁଡ଼ିଲା ବିଶାଳ ଜାହାଜ। ଚୀନରୁ ମେକ୍ସିକୋ ଅଭିମୁଖେ ମେ 26ରୁ ଆରମ୍ଭ କରିଥିଲା ଯାତ୍ରା। ଦେଶର ବିଭିନ୍ନ ରାଜ୍ୟରେ ଜଳପ୍ରଳୟ। ଗୁଜରାଟ, ମହାରାଷ୍ଟ୍ର, ଆସାମ ଓ ବିହାରରେ ସ୍ଥିତି ସଙ୍ଗୀନ। ବର୍ଷାରେ ବେହାଲ ଦିଲ୍ଲୀ, ମୁମ୍ବାଇ ଭଳି ମେଟ୍ରୋ ସିଟି। ଜରୁରୀକାଳୀନ ପରିସ୍ଥିତିକୁ ପୂରିଲା 50 ବର୍ଷ। 1975 ଜୁନ୍ 25ରୁ 1977 ମାର୍ଚ୍ଚ 21 ଯାଏ ଦେଶରେ ଲାଗୁ ହୋଇଥିଲା ଜରୁରୀ ସ୍ଥିତି। ପ୍ରଧାନମନ୍ତ୍ରୀଙ୍କ ବୟାନ, ଆଜିର ଦିନ ଦେଶ ଇତିହାସର କଳା ଦିନ, ସମ୍ବିଧାନକୁ ହତ୍ୟା କରିଥିଲା କଂଗ୍ରେସ। ଟେଷ୍ଟ ପରାଜୟ ପରେ ଗୌତମ ଗମ୍ଭୀରଙ୍କ ପ୍ରତିକ୍ରିୟା। ଅଧିନାୟକ ଶୁଭମନ ଗିଲ୍ଙ୍କ ସପକ୍ଷରେ ବାହାରିଲେ ମୁଖ୍ୟ କୋଚ୍। କହିଲେ, ସଫଳ ଅଧିନାୟକ ପାଇଁ ସମୟ ଦରକାର।